ବୋଲ ଶ୍ରୀ ଗୁରୁଙ୍କ ଉପାସନା ପ୍ରେମାନନ୍ଦ ଏକବାର ହରିବୋଲ। ଆପଣମାନଙ୍କୁ ଆମର ଅଚିହ୍ନା ଭଜନମାଳା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଗୋବିନ୍ଦ ଚରଣ ଦାସ। ଆଜି ଅଚିହ୍ନା ଭଜନମାଳାର ଏହି ଭଜନରେ ଆମେ ଗୁରୁଦେବଙ୍କର ଗୋଟେ ବଡ଼ ଭଜନ ଗୋଟେ ଦେଖିବା, କ ଠୁ କ୍ଷ ଯାଏ। ଟିକେ ସମୟ ଲାଗିପାରିବ, କିନ୍ତୁ ମନ ଦେଇ ଟିକେ ଶୁଣିବେ। ଆରମ୍ଭ କରିବା। ଗୁରୁପାସନ ପ୍ରେମାନନ୍ଦ ଏକବାର ହରିବୋଲ। କୋଇଲି ଲୋ ଅଚିହ୍ନା ପୁରୁଷ ପ୍ରଭୁ ମୋର, ଶୂନ୍ୟ ଶୂନ୍ୟ ମହାଶୂନ୍ୟେ କରନ୍ତି ବିହାର। କୋଇଲି ଲୋ ଆସନ୍ତି ଯାଆନ୍ତି ବାର ଘରେ, କି ଶୋଭା ମନ୍ଥର ଗତି ଏକ ପାଦ କରେ ଲୋ କୋଇଲି। କୋଇଲି ଲୋ ଇକାର ଶବଦ କରେ ଧ୍ୱନି, ସେ ଶବଦେ ଧ୍ୟାଉଛନ୍ତି ଯୋଗୀ ଋଷି ମୁନି ଲୋ କୋଇଲି। କୋଇଲି ଲୋ ଇଜତ ମହତ ନ ରହଇ, ସେ ଶବଦ କର୍ଣ୍ଣ ପଥେ ଯେବେ ପ୍ରବେଶଇ ଲୋ କୋଇଲି। କୋଇଲି ଲୋ ଉଣା ଯେବେ କରିବୁ ବାୟୁକୁ, ଶଙ୍କା ନ ରହିବ ତେବେ ସମନ ଫାଶକୁ ଲୋ କୋଇଲି। କୋଇଲି ଲୋ ଉର୍ଦ୍ଧ୍ୱ ଅର୍ଦ୍ଧ ମଧ୍ୟରେ ତା ଖେଳ, ସେ ଖେଳ ଖେଳି ପାରିଲେ ହୋଇବୁ ଅମର ଲୋ କୋଇଲି। କୋଇଲି ଲୋ ରୂପ ବର୍ଣ୍ଣ ନାହିଁଟି ତାଙ୍କର, ଅରୂପ ଅବର୍ଣ୍ଣ ରୂପେ ଘଟିଛି ସଂସାର ଲୋ କୋଇଲି। କୋଇଲି ଲୋ ଋଷି ମୁନି ହଜ ସହଜରେ ଲୟ ଲଗାଇ ଅଛନ୍ତି ତ୍ରିକୁଟ ସନ୍ଧିରେ ଲୋ କୋଇଲି। କୋଇଲି ଲୋ ଲୁକାରଟି ପୂର୍ଣ୍ଣଚନ୍ଦ୍ର ଆଭା, ସେ ଆଭା ଜିଣି ଅଟଇ ମୋ ପ୍ରଭୁର ଶୋଭା ଲୋ କୋଇଲି। କୋଇଲି ଲୋ ଲୁକାରଟି ଚଉବର୍ଗ ଜାଣ, ଦୟାଳୁ ପ୍ରଣେ ମୋ ପ୍ରଭୁ। କୋଇଲି ଲୋ ଲୁକାରଟି ଚଉବର୍ଗ ଦାତା, ଦୟାଳୁ ପଣେ ମୋ ପ୍ରଭୁ ଅଟେ ଜଗଚିତା ଲୋ କୋଇଲି। କୋଇଲି ଲୋ ଏକ ବ୍ରହ୍ମ ପୁରିଛି ଜଗତ, ଦ୍ୱିତୀୟ ଭାବେ ଭାବିଲେ ହେବୁ ହନ୍ତ ସନ୍ତ ଲୋ କୋଇଲି। କୋଇଲି ଲୋ ଐରି ମିତ୍ର ତାଙ୍କ ନେତ୍ରେ ସମ, ସେଠାରେ ରହିଣ ଥଏ କର ତୁ ଦର୍ଶନ ଲୋ କୋଇଲି। କୋଇଲି ଲୋ ଓଟାରି ଧରିଲେ ନ ରହନ୍ତି, ପ୍ରେମ ଭକ୍ତି ବଳେ ସଦା ପାଶେ ନାଚୁଥାନ୍ତି ଲୋ କୋଇଲି। କୋଇଲି ଲୋ ଔଦାର୍ଯ୍ୟତାପଣରେ ଗରିଷ୍ଠ, କୋଇଲି ଲୋ ଔଦାର୍ଯ୍ୟତାପଣରେ ଗରିଷ୍ଠ, ଭକ୍ତ ଦୁରିତ ନାଶନେ ଅଟନ୍ତି ସେ ଶ୍ରେଷ୍ଠ ଲୋ କୋଇଲି। କୋଇଲି ଲୋ ଅଂଶୁଜାତ ଅବତାର ଗଣ, ଅନ୍ତର ବାହାରେ ତୋର ଅଛନ୍ତି ପୂରିଣ ଲୋ କୋଇଲି। କୋଇଲି ଲୋ ଅହର୍ନିଶି ଉପରେ ତା ବାସ, ସେ ସ୍ଥାନକୁ ଚୁମ୍ବୁ ଅଛି ସେ ପରମହଂସ ଲୋ କୋଇଲି। କୋଇଲି ଲୋ, କୋଇଲି ଲୋ କରୁଣା ସାଗର କୃପାନିଧି, କୌଶବ ନିବାରଣେ ଅଟନ୍ତି ଔଷଧି ଲୋ କୋଇଲି। କୋଇଲି ଲୋ ଖଟଣି ବେଳକୁ ଚାହ ଚାହିଁ, ପାଦ ପଦ୍ମ ନ ସେବିଲେ ପଡ଼ିବୁ ଘୁମାଇ। କୋଇଲି ଲୋ ଗଙ୍ଗା କୂଳେ ନାହିଁ ସଦଗତି, ବାସନାକୁ ନ ତେଜିଲେ ପଡ଼ିବ ଦୁର୍ଗତି। କୋଇଲି ଲୋ ଘରକୁ ସୁନ୍ଦର ଗୁଣନିଧି, ଗୁଣକୁ ହଜାଇ ଦେଲେ ପଡ଼ିବ ଦୁର୍ଗତି ଲୋ କୋଇଲି। କୋଇଲି ଲୋ ଉଦୟରେ ଯାନ୍ତି 10 କୋଶ, ବେନି ପ୍ରହରରେ ଗଲେ ନ ଲାଗଇ ଦୋଷ ଲୋ କୋଇଲି। କୋଇଲି ଲୋ ଚୋରି ଘର ନ କର ଅନ୍ଧାର, ଚାହୁଁ ଚାହୁଁ କ୍ଷଣ କରେ ଟାଣି ନେବ କାଳ ଲୋ କୋଇଲି। କୋଇଲି ଲୋ ଛନ୍ଦା ଛନ୍ଦି ପାଦକୁ ତୁ ଧର, ଛନ୍ଦ ତୁଟି ଗଲେ ଛନ୍ଦ ନ ରହେ ହୃଦର ଲୋ କୋଇଲି। କୋଇଲି ଲୋ ଜାଗି ଧର ପାହାନ୍ତି ପ୍ରହରୁ, ଦର୍ଶନ ଜାଗି ନ ପାରିଲେ ଖସି ଯିବେ ହସ୍ତରୁ ଲୋ କୋଇଲି। କୋଇଲି ଲୋ ଝର ମୁଣ୍ଡେ କର ତୁ ଆସନ, ଝରକୁ ଜାଣି ଉଠା ନିସ୍ୱତି ଭୁବନ ଲୋ କୋଇଲି। କୋଇଲି ଲୋ ନବୀନ ନାଟୁଆ ନବ ହାତୀ, ବାର ଘରେ ରହି ବାଇ ପ୍ରାୟ ଝୁଲୁଛନ୍ତି ଲୋ କୋଇଲି। କୋଇଲି ଲୋ ଟାଣି ରଖ ଅଢ଼େଇ ଅକ୍ଷର, ଦେଢ଼ଶୁର ଘରେ ନେଇ କର କାରବାର ଲୋ କୋଇଲି। କୋଇଲି ଲୋ ଠୁଳ ଶୂନ୍ୟ ଅଟେ ନିଜ ଘର, ନିଜ ଘରୁ ବାହାରିଲେ ହେବୁ ହରବର ଲୋ କୋଇଲି। କୋଇଲି ଲୋ ଡୋଳାକୁ ଲଗାଅ ଭୁରୁ ମଥି, ଟେକି ଟାକି ପଶି ଯାଅ ଘର ଦ୍ୱାର ବନ୍ଧେ ଲୋ କୋଇଲି। କୋଇଲି ଲୋ ଢିପ ଟାଙ୍ଗଣାରେ କର ବାସ, ପାଣି ପଶିଗଲେ ଘରେ ଉଡ଼ିଯିବେ ହଂସ ଲୋ କୋଇଲି। କୋଇଲି ଲୋ ଅଣାକାର ଅଲେଖଙ୍କ ଘର, ଆକାରେ ରହିଣ ଖେଳୁ ଅଛନ୍ତି ସଂସାର ଲୋ କୋଇଲି। କୋଇଲି ଲୋ 13 ଅଙ୍କେ ତର କିଣ ଥିବୁ, ବାର ଘରେ ପଶି 11କୁ ବିନାଶିବୁ ଲୋ କୋଇଲି। କୋଇଲି ଲୋ ଥୟ ନର ହିବ ତିନି ପୁର, ଥାନ ଭାଙ୍ଗି ମାନେ ଯେତେ ହେବେ ହରବର ଲୋ କୋଇଲି। କୋଇଲି ଲୋ ଦଧି ଘରୁ କ୍ଷୀର ଯିବ ସ୍ରବି, ଘୃତ ନ ପାଇ ନିର୍ଜୀବ ହୋଇବ ପୃଥିବୀ ଲୋ କୋଇଲି। କୋଇଲି ଲୋ ଧନୀ ମାନେ ନିର୍ଧନୀ ହୋଇବେ, ଗଣିକା ପାଶରେ ନେଇ ଧନ ସମର୍ପିବେ ଲୋ କୋଇଲି। କୋଇଲି ଲୋ ନବୀନ ଯୁବା ଯୁବତୀ ଗଣେ, ଦୁର୍ବଳ ହୋଇବେ ଧନ ହାରିବେ ଗୋପନେ ଲୋ କୋଇଲି। କୋଇଲି ଲୋ ପତିତ ଚଣ୍ଡାଳେ ହେବେ ରାଜା, କୁକର୍ମରେ କର ନେଇ ଦଣ୍ଡିବେ ପରଜା ଲୋ କୋଇଲି।
କୋଇଲି ଲୋ ଫଟା ନାବେ ବସି ହେବେ ଖୁସି, ସଜ ଛାଡ଼ି ଭକ୍ଷି ବେଟି ପଚା ସଢ଼ା ବାସିଲୋ କୋଇଲି। କୋଇଲି ଲୋ ବଡ଼ ହେବେ ବିଛୁଆତି ଯାକ, ତା ସଙ୍ଗେ ମିଶିବେ ବଣ ସାରୁ ବାଇ ଢଙ୍କଲୋ କୋଇଲି। କୋଇଲି ଲୋ ଭୁଆ ବିରାଡ଼ି ବୈଷ୍ଣବ ହେବେ, ଖଚୁଆ ମିଛୁଆ ସଙ୍ଗେ ଭଣ୍ଡି ଖାଇଯିବେ ଲୋ କୋଇଲି। କୋଇଲି ଲୋ ମଜା ରାଜା ଲଜ୍ଜା ନ ରହିବ, ଚୋରି ନାରୀ ପର ପ୍ରୀତି ହାଟ ବସିଯିବ ଲୋ କୋଇଲି। କୋଇଲି ଲୋ ଯଉ ଘର ଯିବ ଜଳି ପୋଡ଼ି, ସାର ନ ରହିବେ ହେବେ ବାଳୁଙ୍ଗା ଅଗାଡ଼ି ଲୋ କୋଇଲି। କୋଇଲି ଲୋ ରାହୁ ଗ୍ରାସ କରିବ ଜଗତ, ରବିଚନ୍ଦ୍ର ଭେଟ ନାହିଁ ହେବ ଅଣାୟତ ଲୋ କୋଇଲି। କୋଇଲି ଲୋ ଲାଭ ଖାଇ ମୂଳ ଖାଇ ଯିବେ, ଟାଉଟର ଚୁଗୁଲିଆ ସବୁ ମେଳ ହେବେ ଲୋ କୋଇଲି। କୋଇଲି ଲୋ ଶୂନ୍ୟରୁ ଶବଦ ହେବ ଜାତ, ସେ ଶବଦେ କମ୍ପିଯିବ ତ୍ରିପୁର ଜଗତ ଲୋ କୋଇଲି। କୋଇଲି ଲୋ ଷୋଳ କଳା ସୂର୍ଯ୍ୟ ସଙ୍ଗତରେ, ସୂର୍ଯ୍ୟ ଚନ୍ଦ୍ର ଷୋଳ ମିଶାଇଣ ଧର ଏକାକ୍ଷରେ ଲୋ କୋଇଲି। କୋଇଲି ଲୋ ସପ୍ତ ସିନ୍ଧୁ ଜଳ ଉଛୁଳିବ, ପ୍ରଳୟ ଲହରୀ ତିନି ପୁରେ ବୁଡ଼ାଇବ ଲୋ କୋଇଲି। କୋଇଲି ଲୋ ମିଶାଣ ହରଣ, କୋଇଲି ଲୋ ମିଶାଣ ଫେରାଣ ହର ଗୁଣ, ଏହି ଚାରି ସୂତ୍ରେ ଜୀବ ପାଇବ କାରଣ ଲୋ କୋଇଲି। କୋଇଲି ଲୋ ହରଣ ମିଶାଣ ଫେଡ଼ ଗୁଣ, ଏହି ଚାରି ସୂତ୍ରେ ଜୀବ ପାଇବ କାରଣ ଲୋ କୋଇଲି। କୋଇଲି ଲୋ କ୍ଷମା ନିଧି ଶ୍ରୀପଦ ପଙ୍କଜେ, ଖେଳ ଭାଙ୍ଗି ଶୂନ୍ୟବାସୀ ଶୂନ୍ୟେ ଶୂନ୍ୟେ ଭଜେ ଲୋ କୋଇଲି। ଖେଳ ଭାଙ୍ଗି ଶୂନ୍ୟବାସୀ ଶୂନ୍ୟେ ଶୂନ୍ୟେ ଭଜେ ଲୋ କୋଇଲି। ଶ୍ରୀ ଗୁରୁଙ୍କ ପାଦ ଶ୍ରମଲ ବ୍ରହ୍ମାଣ୍ଡ ହରି ବୋଲ। ପ୍ରଭୁ ଅଚିହ୍ନା ଠାକୁର ବିଶ୍ୱଗୁରୁ ଶ୍ରୀ ଶ୍ରୀ ନିମାଇଚରଣ ପରମହଂସଦେବଙ୍କ ରଚନା। ଏ କଳି ଯୁଗରେ କି ଭଳିଆ ଘଟଣାମାନ ଘଟିବ ଆପଣ ଏ ଭଜନରୁ ସମ୍ପୂର୍ଣ୍ଣ ଜାଣିଲେ ଏବଂ ଅନୁଭବ କରୁଥିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଗୋଟିଏ ଗୋଟିଏ କଥା ଗୁଡ଼ାକ ସତ୍ୟ ହେଉଛି। ବର୍ତ୍ତମାନ ଟିଆ ଟାଉଟର ଚୁଗୁଲିଆ ବଡ଼ ଲୋକ ସବୁ ଏକାଠି ହେବେ, ଲଜ୍ଜା ସରମ କିଛି ରହିବନି, ପଚାସରା ବାସି ଖାଇବେ, ଗଣିକା ପାଖରେ ନେଇ ଧନ ସମର୍ପିବେ। ଏସବୁ ଘଟଣାମାନ ସବୁ ଘଟିଯାଉଛି। ତେଣୁ ମହାପୁରୁଷ ଆଗରୁ ଲେଖିଦେଇକି ଯାଇଛନ୍ତି। ଯଦି ଭଜନଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ପାଇଁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲ୍ ଅଚିହ୍ନା ଭଜନମାଳା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି। ବୋଲ ଶ୍ରୀ ଗୁରୁଙ୍କ ପାଦ ହରି ବୋଲ।